ସୁଲେଇପାଟ ପଡ଼ିଆଠାରେ ବିଜେଡି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ। କୁସୁମୀ ବ୍ଲକ ସୁଲେଇପାଟ ପଡ଼ିଆଠାରେ ଦିନ 12ଟା ସମୟରେ ବିଜେଡି ପକ୍ଷରୁ 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ ଏବଂ ଆଗାମୀ ନିର୍ବାଚନରେ କୁସୁମୀ ବ୍ଲକ ଅଞ୍ଚଳ ସହ ସାରସକଣା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳକୁ ସୁଦୃଢ଼ କରିବା ପାଇଁ ବକ୍ତବ୍ୟ ଦେଇଥିଲେ। ତାଙ୍କ ସହ ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାମଚନ୍ଦ୍ର ମୁର୍ମୁ, ଭାଦବ ହାଁସଦା, ଭାରତୀ ହାଁସଦା ଓ ଅନ୍ୟ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।